ଶହୀଦ ଯବାନଙ୍କ ପ୍ରତିମୂର୍ତ୍ତିକୁ ପୂଜା କରୁଛନ୍ତି ଜଣେ ଯୁବତୀ। ଏପଟେ କୁନି କୁନି ଝିଅମାନେ ଶହୀଦ ଯବାନଙ୍କ ପ୍ରତିମୂର୍ତ୍ତିର ହାତରେ ବାନ୍ଧୁଛନ୍ତି ରାକ୍ଷୀ। ମାଟି ମା ପାଇଁ ଶହୀଦ ହୋଇଥିବା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀମାନେ। ପୁରୁଣା ସ୍ମୃତି ମନେ ପକାଇ ଭିଜିଲା ଭଉଣୀ ଆଖି। ରାକ୍ଷୀ ପୂର୍ଣ୍ଣିମାରେ ଭାଇଠାରୁ ଭଉଣୀ ଯେତେ ଦୂରରେ ଥାଉନା କାହିଁକି, ରାକ୍ଷୀଟିଏ ପଠେଇଥାଏ କିମ୍ବା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଆମ ଦେଶକୁ ସୁରକ୍ଷା ଦେଉଥିବା ଯବାନ ଭାଇମାନଙ୍କୁ ବିଭିନ୍ନ ସ୍ଥାନରୁ ରାକ୍ଷୀ ପଠାନ୍ତି ଭଉଣୀମାନେ। କିନ୍ତୁ ଦେଶ ପାଇଁ ଶହୀଦ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧି ନିଆରା ବାର୍ତ୍ତା ଦେଇଛନ୍ତି ଏମାନେ। ଦେଶ ମାତୃକା ପାଇଁ ଜୀବନ ଦେଇଥିବା ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଖୁବ୍ ଖୁସି ହୋଇଛନ୍ତି ଅନେକ ଭଉଣୀ। ଏମିତି ନିଆରା ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଏରାବୋର ଅଞ୍ଚଳରୁ, ଯେଉଁଠି ଶହୀଦ ଭାଇମାନଙ୍କ ପ୍ରତିମୂର୍ତ୍ତିରେ ଭଉଣୀମାନେ ରାକ୍ଷୀ ବାନ୍ଧିଛନ୍ତି। ଜୀବନ୍ତ ଅବସ୍ଥାରେ ଯେଉଁଠି ଭାଇ ଓ ଭଉଣୀ ସମ୍ପର୍କ ମଧ୍ୟରେ ମଳିନତା ଆସିଯାଉଛି, ସେହି ସମୟରେ ନିଜ ଶହୀଦ ଭାଇମାନଙ୍କ ପ୍ରତିମୂର୍ତ୍ତିରେ ରାକ୍ଷୀ ବାନ୍ଧି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଏହି କୁନି କୁନି ଝିଅମାନେ। କଥାରେ ଅଛି, ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ସ୍ୱତନ୍ତ୍ର। ରାକ୍ଷୀ କେବଳ ଏକ ସୂତ୍ର ନୁହେଁ, ଏହା ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ପ୍ରେମର ଅବିସ୍ମରଣୀୟ ବନ୍ଧନ। ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ସୁରକ୍ଷା ଦେବା ପାଇଁ ଶପଥ ନେଇଥାଏ ଭାଇ। ସମାନ ଭାବେ ଦେଶକୁ ସୁରକ୍ଷା ଦେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା 12 ଜଣ ଶହୀଦ ଭାଇଙ୍କ ପ୍ରତିମୂର୍ତ୍ତିରେ ରାକ୍ଷୀ ବାନ୍ଧି ଏହି ପବିତ୍ର ସମ୍ପର୍କ ବଜାୟ ରଖିଛନ୍ତି ତାଙ୍କ ଭଉଣୀମାନେ। ଏହି ଯବାନମାନେ ଦେଶମାତୃକାକୁ ସୁରକ୍ଷା ଦେବା ପାଇଁ 14 ବର୍ଷ ତଳେ ମାଓବାଦୀଙ୍କ ସହ ଲଢ଼େଇ କରିଥିଲେ। ନିଜ ଜୀବନକୁ ବଳିଦାନ ଦେଇଥିଲେ ଦେଶବାସୀଙ୍କ ପାଇଁ। ହେଲେ 14 ବର୍ଷ ପରେ ମଧ୍ୟ ଆଜି ବି ଶହୀଦ ଭାଇମାନେ ଭଉଣୀମାନଙ୍କ ସ୍ମୃତିରେ ବଞ୍ଚିଛନ୍ତି। ତାଙ୍କ ସ୍ମୃତିକୁ ମନେ ପକାଇ ତାଙ୍କ ପ୍ରତିମୂର୍ତ୍ତିରେ ରାକ୍ଷୀ ବାନ୍ଧୁଥିବା ଭଉଣୀମାନଙ୍କ ଆଖି ଲୁହରେ ଭିଜି ଯାଇଛି। ଦେଶ ସେବାରେ ଶହୀଦ ହୋଇଥିବା ଏହି ବୀର ଭାଇମାନଙ୍କୁ ହରାଇଥିବା ଭଉଣୀର ଆଖି ଭିଜିଛି ସତ, କିନ୍ତୁ ନିଜ ଭାଇମାନଙ୍କ ବଳିଦାନ ପାଇଁ ସେମାନେ ଗର୍ବିତ ଅନୁଭବ କରୁଥିବା ମଧ୍ୟ ପ୍ରକାଶ କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଶହୀଦ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଭଉଣୀମାନେ ପୁରୁଣା ସ୍ମୃତିକୁ ମନେ ପକାଇବା ସହ ସବୁ ଜନ୍ମରେ ଏପରି ବୀର ଭାଇମାନଙ୍କ ଭଉଣୀ ହେବା ପାଇଁ ପ୍ରାର୍ଥନା କରିଛନ୍ତି। ମାଲକାନଗିରିରୁ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।